ଶୁଭ ସକାଳ। ଆଜି 7 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଭିଡ଼ିଓଟି ଲାଇକ୍ ନିଶ୍ଚୟ ରଖିବେ।
ନମ୍ବର 1, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିପାରିବେ ୟୁପିଆଇ ପେମେଣ୍ଟ। ଏନ୍ପିସିଆଇ ଜାରି କଲା ନୂତନ ନିୟମ। ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ବ୍ୟବହାରୀଙ୍କ ପାଇଁ ଖୁସି ଖବର। National Payment Corporation of India NPCI ଦ୍ୱାରା ଜାରି ଏକ ନୋଟିଫିକେସନ୍ ଅନୁଯାୟୀ ବର୍ତ୍ତମାନ ୟୁପିଆଇ ବ୍ୟବହାର ଜାନୁଆରୀ 10, 2026ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ଟ୍ରାଞ୍ଜାକ୍ସନ୍ କରିପାରିବେ। ସମସ୍ତ ବ୍ୟାଙ୍କ, ପେମେଣ୍ଟ ସର୍ଭିସ୍ ପ୍ରୋଭାଇଡର ଏବଂ ୟୁପିଆଇ ଆପ୍ ଏହି ସେବା ପ୍ରଦାନ କରିବା ନେଇ ଗଛଓ ପକ୍ଷରୁ ଆଦେଶ କରାଯାଇଛି। ୟୁପିଆଇ ବ୍ୟବହାରକାରୀମାନେ କେବଳ ଭେରିଫାଇଡ୍ ମର୍ଚାଣ୍ଟ ଦ୍ୱାରା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। 2023 ଡିସେମ୍ବର 8ରେ ୟୁପିଆଇକୁ ନେଇ ଆରବିଆଇ ଦ୍ୱାରା ଏକ ବଡ଼ ଘୋଷଣା କରାଯାଇଥିଲା। ଏଥିରେ ୟୁପିଆଇ ବ୍ୟବହାରୀଙ୍କ ଟ୍ରାଞ୍ଜାକ୍ସନ୍ ଲିମିଟରୁ 1 ଲକ୍ଷ ଟଙ୍କାରୁ ବୃଦ୍ଧି କରାଯାଇ 5 ଲକ୍ଷ ଟଙ୍କା କରାଯାଇଥିଲା। ତେବେ ୟୁପିଆଇ ଏହି ସୁବିଧା କେବଳ ହସ୍ପିଟାଲ ଏବଂ ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ସୀମିତ ଥିଲା। ପରେ ଏନ୍ପିସିଆଇ 10 ଜାନୁଆରୀ 2014ରୁ ପେମେଣ୍ଟ ସର୍ଭିସ୍ ପ୍ରୋଭାଇଡର ଏବଂ ଏପିଏସ୍କୁ ଏହି ସୁବିଧା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 2, ରାଜ୍ୟରେ 2 ଦିନ ଘଡ଼ଘଡ଼ି ସହ ହାଲୁକା ବର୍ଷା ସମ୍ଭାବନା। 7 ତାରିଖ ଯାଏଁ ଘନ କୁହୁଡ଼ି ନେଇ ଆଲର୍ଟ। ଉତ୍ତର ପଶ୍ଚିମ ଓଡ଼ିଶା ହାଲୁକା ବର୍ଷା ସମ୍ଭାବନା ଅଛି। ଶୁକ୍ରବାର ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ହୋଇପାରେ। ଶନିବାର ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝର ଓ ମୟୂରଭଞ୍ଜ ସ୍ଥାନେ ସ୍ଥାନେ ହାଲୁକା ବର୍ଷା ସମ୍ଭାବନା ଅଛି। ରାଜ୍ୟର ବାକି ଅଞ୍ଚଳରେ ପାଗ ଶୁଖିଲା ରହିବ। ମାତ୍ର ଶୀତ ବଢ଼ିବାର ସମ୍ଭାବନା ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଶୀତ ବଢ଼ିବା ସମ୍ଭାବନା ଦେଖାଯାଉନାହିଁ। ହେଲେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ କେତେକ ଅଞ୍ଚଳଗୁଡ଼ିକ କୁହୁଡ଼ି ରହିବ। ଆସନ୍ତା 3 ଦିନ ଘନ କୁହୁଡ଼ି ସମ୍ଭାବନା ଅଛି। ପାଣିପାଗ ବିଭାଗ କହିଛି, 7 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟମରୁ ଘନ କୁହୁଡ଼ି ଘେରିପାରେ। ନମ୍ବର 3, ଛକ ଜମିରେ ବିକ୍ରୟ, ହସ୍ତାନ୍ତର, ବଣ୍ଟନ ପ୍ରକ୍ରିୟା ହେବ ସ୍ୱଚ୍ଛ ଓ ପ୍ରତିବନ୍ଧକ ମୁକ୍ତ। ଉପକୃତ ହେବେ ଲକ୍ଷାଧିକ ଲୋକ। ଛକ ଜମିର ବିକ୍ରୟ, ହସ୍ତାନ୍ତର, ବଣ୍ଟନ ପ୍ରକ୍ରିୟା ସ୍ୱଚ୍ଛ ଓ ପ୍ରତିବନ୍ଧକମୂଳକ ହେବ। ଏହାଦ୍ୱାରା ଲକ୍ଷାଧିକ ଲୋକ ଉପକୃତ ହେବ। ରାଜ୍ୟ ସରକାର ଏଭଳି ବ୍ୟବସ୍ଥା କରିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ପାଞ୍ଚଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ପରେ ଚକବନ୍ଦୀ ଜମିର ବିକ୍ରୟ, ହସ୍ତାନ୍ତର, ବଣ୍ଟନ ପ୍ରତି ବଡ଼ ସମସ୍ୟା ସମାଧାନ କରିବା ନିମନ୍ତେ ସରକାର ଅଣ୍ଟା ଭିଡ଼ିଥିଲେ। ନମ୍ବର 4, ଘରେ ଛାଡ଼ିବାକୁ ନେଇ ଝଗଡ଼ା ହେବାରୁ ଡିଏସ୍ପିଙ୍କୁ ଗୁଳି ମାରି ହତ୍ୟା କଲା ଅଟୋ ଚାଳକ। ଘରେ ଛାଡ଼ିବାକୁ ନେଇ ଝଗଡ଼ା ହେବାରୁ ଡିଏସ୍ପିଙ୍କୁ ଗୁଳି ମାରି ହତ୍ୟା କଲା ଅଟୋ ଚାଳକ। ପଞ୍ଜାବ ଅସ୍ତ୍ର ପୁଲିସର ଡିଏସ୍ପି ତଥା ଅର୍ଜୁନ ପୁରସ୍କାର ବିଜେତା ଦଲବୀର ସିଂହ ଦେହୁଲଙ୍କୁ ଜାନୁଆରୀ 1ରେ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ହତ୍ୟା ପରେ ପୁଲିସକୁ ତାଙ୍କ ମୃତଦେହ ରାସ୍ତା କଡ଼ରୁ ମିଳିଥିବା ବେଳେ ଏହା ପଛରେ କାହାର ହାତ ଅଛି ବୋଲି ତାହା ଜାଣିବା ପାଇଁ ପୁଲିସ ତଦନ୍ତ କରିଥିଲା। ପରେ ସିସିଟିଭିରେ ରେକର୍ଡ ହୋଇଥିବା ଦୃଶ୍ୟ ପୁଲିସକୁ ଅଭିଯୁକ୍ତ ପାଖରେ ନେଇ ପହଞ୍ଚାଇଥିଲା। ଅଭିଯୁକ୍ତ ଅଟୋ ପାଖରେ ମୃତକ ଶେଷଥର ପାଇଁ ଦେଖାଯାଉଥିବାରୁ ପୁଲିସର ସନ୍ଦେହ ବଢ଼ିଥିଲା। ଏବେ ତଦନ୍ତ ପରେ ଅଟୋ ଚାଳକ ହିଁ ଦୋଷୀ ବୋଲି ଜଣାପଡ଼ିଛି। ଅଭିଯୁକ୍ତର ନାମ ବିଜୟ କୁମାର ବୋଲି କହିଛନ୍ତି ପୁଲିସ। ନମ୍ବର 5, ଏୟାରଟେଲ୍ ଓ ଏସ୍ବିଆଇର ଚିନ୍ତା ବଢ଼ାଇଲା ଜିଓ, ଆଣିଲା ଶସ୍ତା ପ୍ଲାନ୍, ଜବରଦସ୍ତ ଡାଟା ପ୍ୟାକ୍। ଯେତେବେଳେ ମୋବାଇଲ ଫୋନରେ କଲ୍ ରିଚାର୍ଜ କରିବାର ଆସେ, ବର୍ତ୍ତମାନ ଯୋଜନା ବ୍ୟତୀତ ଆମେ ସବୁବେଳେ କିଛି ନୂଆ କିମ୍ବା କୁଲ୍ର ବିକଳ୍ପ ଦେଖିବାକୁ ପସନ୍ଦ କରୁ। କମ୍ ମୂଲ୍ୟରେ ଅଧିକ ଲାଭ ପାଇବା ପାଇଁ ସମସ୍ତ ଟେଲିକମ୍ ବ୍ୟବହାରକାରୀ ଏପରି ବିକଳ୍ପ ଖୋଜୁଛନ୍ତି। ଏଥିସହିତ ପରସ୍ପର ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଟେଲିକମ୍ କମ୍ପାନୀଗୁଡ଼ିକ ଶସ୍ତା ଯୋଜନାଗୁଡ଼ିକ ଚଲାଉଛନ୍ତି। ଶସ୍ତା ରିଚାର୍ଜ ଯୋଜନା ପାଇଁ ରିଲାଏନ୍ସ ଜିଓ ପ୍ରଥମ ସ୍ଥାନରେ ଏହାର ନାମ ସୁରକ୍ଷିତ ରହିଛି। ଏଭଳି ପରିସ୍ଥିତିରେ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଗ୍ରାହକଙ୍କ ପାଇଁ ଜିଓକୁ ପରାସ୍ତ କରିବା ପାଇଁ ଶସ୍ତା ରିଚାର୍ଜ ଯୋଜନା ପ୍ରସ୍ତୁତ କରିବାକୁ ଚେଷ୍ଟା କଲେ। ନମ୍ବର 6, ଶୀତରେ ଚାଲିଛି ଦିନରାତି ଆନ୍ଦୋଳନ, ସାମିଲ ହେଲେ ପରିବାର ସଦସ୍ୟ। ଶୀତକୁ ଖାତିର ନାହିଁ, ଜିଦ୍ରେ ଅଟଳ ସେମାନେ। ମରିବୁ ପଛେ ଛାଡ଼ିବୁ ନାହିଁ, ଆନ୍ଦୋଳନ 21ରୁ ହଟିବୁ ନାହିଁ। ଏହିଭଳି ଏବେ ଚରମ ଚେତାବନୀ ଜଣାଇଛନ୍ତି ଆନ୍ଦୋଳନ ଶ୍ରମିକ। ଚତୁର୍ଥ ଦିନରେ ପହଞ୍ଚିଲା ଶ୍ରମିକଙ୍କ ଧାରଣା। 8 ଦଫା ଦାବି ନେଇ ଧାରଣାରେ ପାରାଦୀପ ବିଶୋଧନାଗାର ଆଗରେ ବସି ରହିଛନ୍ତି ଶ୍ରମିକ। ଏପଟେ ବିଶୋଧନାଗାର ବୁସ୍କାସିଲିସ୍ ପଏଣ୍ଟ ପାଖ ସାଉଥ ଗେଟ୍ ଆଗରେ 3 ଦିନ ହେବ ପାଇପ୍ ଲାଇନ୍ ଡିଭିଜନର ଶ୍ରମିକମାନେ ମଧ୍ୟ ଧାରଣାରେ ବସିଛନ୍ତି। Petroleum Products Handling and Carriage Employees Union ପକ୍ଷରୁ ଶହ ଶହ ଶ୍ରମିକ ଏହି ଧାରଣାରେ ସାମିଲ ହୋଇଛନ୍ତି। ନମ୍ବର 7, ଡବ୍ଲ୍ୟୁଟିସି ତାଲିକା ଶୀର୍ଷକୁ ଫେରିଲା ଭାରତ। ଗୁରୁବାର କେପଟାଉନରେ ଭାରତର ଐତିହାସିକ ବିଜୟ ପରେ ରୋହିତ ଶର୍ମାଙ୍କ ଏହି ଦଳ ବର୍ତ୍ତମାନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ତାଲିକାର ଶୀର୍ଷକୁ ଉନ୍ନୀତ ହୋଇଛି। ନେଦରଲାଣ୍ଡ ପ୍ରଥମ ବିଜୟ ପାଇଁ ପରେ ଭାରତୀୟ ଦଳ 12 ପଏଣ୍ଟ ହତାଇଥିଲା। ଏହା ହିଁ ଦଳରୁ ଏକ ନମ୍ବର ହେବାର ସହାୟତା ରହିଛି। ପୂର୍ବରୁ ସେଞ୍ଚୁରିଆନ ଟେଷ୍ଟରେ ଭାରତ ପରାସ୍ତ ହେବା ଯୋଗୁଁ ପଞ୍ଚମ ସ୍ଥାନକୁ ଖସିଥିଲା। କିନ୍ତୁ ଏଠାରେ ଦକ୍ଷିଣ ଆଫ୍ରିକା ବିଜୟୀ ହେବାରୁ ଡବ୍ଲ୍ୟୁଟିସି ଟେବୁଲ ଶୀର୍ଷକୁ ଆସିଯାଇଥିଲା। କିନ୍ତୁ ଗୁରୁବାର ଏହିଭଳି ଦଳକୁ ହଟାଇ ଭାରତ ପ୍ରଥମ ସ୍ଥାନକୁ ଫେରିଛି। ଏବେ ସୁଦ୍ଧା ଭାରତ 2 ବିଜୟ, 1 ପରାଜୟ ଓ 1 ଅମୀମାଂସିତ ମ୍ୟାଚ୍ରୁ 24 ପଏଣ୍ଟ ପାଇଥିବା ବେଳେ ବିଜୟ ପ୍ରତିଶତ 54.16 ରହିଛି, ଯାହାକି ଅନ୍ୟମାନଙ୍କଠାରୁ ଅଧିକ ହୋଇଛି। ଭାରତ ପଛକୁ ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ବାଂଲାଦେଶ ବିଜୟ ପ୍ରତିଶତ 50% ଥିବା ବେଳେ କ୍ରମାନ୍ୱୟରେ ପଞ୍ଚମ ସ୍ଥାନ ମଧ୍ୟରେ ରହିଛି। ନମ୍ବର 8, ଗୋଟିଏ ଗଛର ଦାମ 3,55,000। ବଞ୍ଚିଛି ଗୋଟିଏ ମାତ୍ର 2 ଫୁଟିଆ ନିମ୍ବ ଗଛ, କିନ୍ତୁ ଏଥିପାଇଁ ଖର୍ଚ୍ଚ ଦେଖାଯାଉଛି 3,55,000 ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୁଇଲିପୁର ପଞ୍ଚାୟତରେ ମହାତ୍ମା ଗାନ୍ଧୀ ନିଶ୍ଚୟ କର୍ମ ନିଯୁକ୍ତି ଯୋଜନାରେ ବୃକ୍ଷରୋପଣ ଯୋଜନା। ଏଭଳି ତଥ୍ୟ ଏବେ ସମସ୍ତଙ୍କୁ ଚକିତ କରୁଛି। କୁଲିପୁର ପଞ୍ଚାୟତ ବଡ଼ଫଲିଠାରେ ରହିଛି ଏକ ଖେଳ ପଡ଼ିଆ। ଏହି ଖେଳ ପଡ଼ିଆ ପ୍ରତିବର୍ଷ ରାଜ୍ୟସ୍ତରୀୟ ଅଞ୍ଚଳ ଟ୍ରଫି ଆୟୋଜନ ହୁଏ। ଏହି ଖେଳ ପଡ଼ିଆ ଚାରିପାଖରେ ବୃକ୍ଷରୋପଣ ପାଇଁ 2018-19 ଆର୍ଥିକ ବର୍ଷରେ 5 ଲକ୍ଷ ଟଙ୍କା ବ୍ୟବହାର ହୋଇଥିଲା। ଖେଳ ପଡ଼ିଆରେ ଚାରିପାଖରେ 1500 ଗଛ ଲଗାଯାଇଥିଲା, ସରକାରୀ କାଗଜପତ୍ରରେ ଦର୍ଶାଯାଇଛି। ନମ୍ବର 9, ଇ-ଶ୍ରମ କାର୍ଡଧାରୀଙ୍କୁ ମିଳୁଛି ଅନେକ ସୁବିଧା। ପ୍ରତି ମାସରେ ଆକାଉଣ୍ଟକୁ ଆସିବ ଟଙ୍କା। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାର ଦ୍ୱାରା ଅନେକ ଯୋଜନା ଚାଲିଛି। ଏଥିରେ ଇ-ଶ୍ରମ କାର୍ଡ ଯୋଜନା ପ୍ରମୁଖ। ଏଥିରେ ସରକାର କବର କାର୍ଡଧାରୀଙ୍କୁ ଦେଉଛନ୍ତି। ଏଥିରେ ପ୍ରାୟ କୋଟି କୋଟି ଲୋକ ଏପର୍ଯ୍ୟନ୍ତ ପଞ୍ଜୀକୃତ ହୋଇଛନ୍ତି, ଯେଉଁଥିରେ ଉତ୍ତରପ୍ରଦେଶର ପ୍ରାୟ 8.2 କୋଟି ଲୋକ ପଞ୍ଜୀକୃତ ହୋଇଛନ୍ତି। ଏହାପରେ ବିହାର, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଲୋକମାନେ ସାମିଲ ଅଛନ୍ତି। ଏହି ଯୋଜନାରେ ଆପଣ ଅନେକ ସୁବିଧା ଲାଭ ପାଇବେ। ଏଥିରେ ସରକାରଙ୍କ ଆପଣଙ୍କୁ ପେନ୍ସନ୍ ଆକାରରେ ଟଙ୍କା ଦିଅନ୍ତି, ଯାହାଦ୍ୱାରା ଆପଣଙ୍କୁ ବୃଦ୍ଧାବସ୍ଥାରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଶ୍ରମିକଙ୍କ ଏକ ପୁଅ କିମ୍ବା ଝିଅ ଅଛି, ଯିଏ ଅଧିକ ପାଠ ପଢ଼ିବାକୁ ଚାହାନ୍ତି, ତେବେ ସେ ସରକାର ସେମାନଙ୍କୁ ଛାତ୍ରବୃତ୍ତି ପ୍ରଦାନ କରୁଛନ୍ତି। ନମ୍ବର 10, ରାହୁଲ, ମମତା କିମ୍ବା କେଜରିୱାଲ, ପିଏମ୍ ମୋଦିଙ୍କୁ କିଏ କରିପାରିବେ ଚ୍ୟାଲେଞ୍ଜ? ସର୍ଭେରେ ଆସିଲା ଆଶ୍ଚର୍ଯ୍ୟଜନକ ଫଳାଫଳ। ନୂଆଦିଲ୍ଲୀ, 2026 ଲୋକସଭା ନିର୍ବାଚନ ପାଇଁ ଦେଶର ସବୁ ରାଜନୈତିକ ଦଳ ପ୍ରସ୍ତୁତ ହୋଇ ସାରିଛନ୍ତି। ଏ ନିର୍ବାଚନରେ 400ରୁ ଅଧିକ ସିଟ୍ ପାଇବ ବୋଲି ବିଜେପି ଦାବି କରିଛି। ଅନ୍ୟପକ୍ଷରେ ବିଜେପିକୁ ପରାଜୟ କରିବା ପାଇଁ ବିରୋଧୀ ଦଳର ମିଳିତ ମଞ୍ଚ ଇଣ୍ଡିଆନ୍ ଆଲାଏନ୍ସ ଦାବି କରିଛି ଯେ ଏଥର ସେମାନେ ବିଜେପିକୁ କ୍ଷମତାକୁ ଆସିବାକୁ ଦେବେ ନାହିଁ ଏବଂ ମିଳିତ ଭାବେ ସେମାନେ ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରାସ୍ତ କରିବେ। ବର୍ତ୍ତମାନ ସୁଦ୍ଧା ଇଣ୍ଡିଆନ୍ ମେଣ୍ଟରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ବିରୋଧୀ ଦଳ ତାହା ସ୍ଥିର କରିପାରିନାହାନ୍ତି। ଏପଟେ ଏହି ଦୌଡ଼ରେ ଅନେକ ଲୋକ ଅଛନ୍ତି, କିନ୍ତୁ କାହାର ନାମ ସର୍ବସମ୍ମତି କ୍ରମେ ଅନୁମୋଦିତ ହୋଇନାହାନ୍ତି। ଏଭଳି ପରିସ୍ଥିତିରେ ବିରୋଧୀ ଦଳମାନେ ନିର୍ବାଚନ ବିଜେପିକୁ କିପରି ପରାସ୍ତ କରିପାରିବେ, ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ନମ୍ବର 11, ରୋହିତ ଆଉ କୋହଲିଙ୍କଠୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଟି20 ବିଶ୍ୱକପ୍ ଖେଳିବେ ହିଟମ୍ୟାନ୍ ଆଉ କିଙ୍ଗ କୋହଲି। 30 ଖେଳାଳିଙ୍କ ଉପରେ ବିସିସିଆଇର ସ୍ପେଶାଲ ଫୋକସ୍। ଟିମ୍ ଇଣ୍ଡିଆ ଆଉ ରୋହିତ ଶର୍ମା ଫ୍ୟାନ୍ସଙ୍କ ପାଇଁ ଆସିଛି ଖୁସି ଖବର। ଦୀର୍ଘ ଦିନ ହେଲା ଟି20 ବିଶ୍ୱକପରେ ରୋହିତ ଶର୍ମାଙ୍କୁ ଖେଳିବେ କି ନାହିଁ, ଦଳର ମଙ୍ଗ ଧରିବେ କି ନାହିଁ ବୋଲି ଚର୍ଚ୍ଚା ହୋଇ ଆସୁଥିବା ବେଳେ ଏବେ ଏହା ଉପରୁ ପରଦା ହଟିଛି। ଜୁନ୍ ମାସରେ ହେବାକୁ ଥିବା ଟି20 ବିଶ୍ୱକପ୍ ଖେଳିବାକୁ ହଁ ଭରିଛନ୍ତି ବିରାଟ କୋହଲି ଆଉ କ୍ୟାପ୍ଟେନ୍ ରୋହିତ ଶର୍ମା। ଟିମ୍ ଇଣ୍ଡିଆର ଚିଫ୍ ସିଲେକ୍ଟର ଅଜିତ ଅଗରକରଙ୍କ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆଗାମୀ ଟି-20 ବିଶ୍ୱକପ୍ ପାଇଁ ଦଳ ବାଛିବା। ଖାସ୍ କରି ଆଇପିଏଲ୍ ପରେ ପରେ ବିଶ୍ୱକପ୍ ଆରମ୍ଭ ହୋଇଥିବାରୁ ଦଳ ବାଛିବା ପାଇଁ ଅଗରକର ଖେଳାଳିଙ୍କ ଆଇପିଏଲ୍ ଫର୍ମ ଉପରେ ନିଶ୍ଚୟ ନଜର ରଖିବେ। ତେଣୁ ଏଭଳି ସ୍ଥିତିରେ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ଉପସ୍ଥିତି ଦଳକୁ ଆହୁରି ମଜବୁତ କରିପାରେ। ନମ୍ବର 12, ସାରା ରାଜ୍ୟରୁ ଷ୍ଟିଅରିଂ ଛାଡ଼ିବେ ପାଖାପାଖି 2 ଲକ୍ଷ ଡ୍ରାଇଭର। ସମସ୍ୟା ସମାଧାନ ନହେଲେ ସ୍ଥିତି ଭୟାବହ ହେବ ବୋଲି ଚେତାବନୀ। ପ୍ରାୟ 9 ମାସ ପରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ମହାସଂଘ। ଗତ ବର୍ଷରେ ଦାବି ସହ ନୂଆ ଦଣ୍ଡବିଧାନ ବ୍ୟବସ୍ଥାକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି। ଗତକାଲି ପ୍ରଥମ ଦିନରେ ଏହାର ସେଠା ପ୍ରଭାବ ପଡ଼ିନାହିଁ, କିନ୍ତୁ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଡ୍ରାଇଭର ଆନ୍ଦୋଳନ ସାମିଲ ହୋଇପାରନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି କହିଛନ୍ତି, ଅନେକ ସହରରେ ଡ୍ରାଇଭରମାନେ ଟ୍ରକ୍, ବସ୍ ଚଳାଚଳ ଛାଡ଼ି ସାରିଲେଣି। ଆଗକୁ ସାରା ରାଜ୍ୟକୁ ପାଖାପାଖି 2 ଲକ୍ଷ ଡ୍ରାଇଭର ଷ୍ଟିଅରିଂ ଛାଡ଼ିବେ। ଡ୍ରାଇଭରମାନେ ଗାଡ଼ିକୁ ଘରେ ଅଥବା ନିଜ ମାଲିକଙ୍କ ଜିମା ଦେବେ। ହିଟ୍ ଆଣ୍ଡ ରନ୍ ଆଇନ ପ୍ରତ୍ୟାହାର ଦାବିରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ବସିବେ। ଏହାଦ୍ୱାରା ଆଗକୁ ସ୍ଥିତି ସଙ୍ଗୀନ ହେବା ଆଶଙ୍କା ରହିଛି। ବିବାଦର ସମାଧାନ ନହେଲେ ପରିବାଠାରୁ ଆରମ୍ଭ କରି ପେଟ୍ରୋଲ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକର ଦରଦାମ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ସତର୍କ କରିଛନ୍ତି ବଜାର ବିଶେଷଜ୍ଞ। ନମ୍ବର 13, 500 ବର୍ଷ ତଳେ କେମିତି ଥିଲା ଅଯୋଧ୍ୟା ନଗରୀ, ଏଆଇ ଜାରି କଲା ଫଟୋ। ବଦଳୁଛି ରାମ ନଗରୀ ଅଯୋଧ୍ୟାର ରୂପ। ପୁରା ସହରର ନବକଳେବର କରାଯିବା ସହ ପୌରାଣିକ କଥାବସ୍ତୁ ଆଧାରରେ ପୁରା ସହରକୁ ସଜ୍ଜିତ କରାଯାଉଛି। କେଉଁଠି ବୀଣା ତ ଆଉ କେଉଁଠି ଧନୁତୀର ଓ ଦେବାଦେବୀ ବିଭିନ୍ନ ଉପକରଣର ପ୍ରତିକୂଳ ଛକ ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକରେ ସ୍ଥାନିତ କରାଯାଉଛି। ସହରରେ ଥିବା କୋଠାବାଡ଼ି ଗୁଡ଼ିକର ନବୀକରଣ କରିବା ସହ ଏଥିରେ ପୌରାଣିକ କଥାବସ୍ତୁ ଓ ପରିପାଟୀର ଚିଠା ଦେଖିବାକୁ ମିଳୁଛି। ଯାତ୍ରୀଙ୍କ ଗମନାଗମନ ସୁବିଧା ଲାଗି ବ୍ୟବସ୍ଥା ଗୁଡ଼ିକର ପ୍ରଶସ୍ତୀକରଣ କରାଯାଉଛି। ଏପରିକି କାନ୍ଥବାଡ଼ରେ ରାମାୟଣ ଓ ପୁରାଣ ସମ୍ବନ୍ଧୀୟ କଥାବସ୍ତୁଗୁଡ଼ିକ ଚିତ୍ରଣ କରାଯାଉଛି। ବିଦ୍ୟୁତ ଖୁଣ୍ଟଗୁଡ଼ିକରେ ସୁନ୍ଦର ଆଲୋକ ମେଳା ସଜାଯାଉଛି। ନମ୍ବର 14, ବଜାରକୁ ଆସିଲା ଠୁରି ଆଳୁ, କିଲୋ 100, ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ହେଉଛି ଚାଷ। ଫୁଲବାଣୀ, ରଞ୍ଜନ ପ୍ରଧାନ। ଅମଳ ପରେ ବଜାରକୁ ଆସିଲା କନ୍ଧମାଳର ଠୁରି ଆଳୁ। ଅନ୍ୟ ଆଳୁ କିଲୋ ପିଛା 20 ଟଙ୍କା ବିକ୍ରି ହେଉଥିବା ବେଳେ ଏହି ଆଳୁ କେଜି ପିଛା 90ରୁ 100 ଟଙ୍କା ମଧ୍ୟରେ ବିକ୍ରି ହେଉଛି। କେବଳ କନ୍ଧମାଳ ଜିଲ୍ଲା କାହିଁକି, ଜିଲ୍ଲା ବାହାରେ ଏମିତିକି ରାଜ୍ୟ ବାହାରେ ମଧ୍ୟ ଏ ଆଳୁ ଚାହିଦା ବେଶୀ। ଏହି ଆଳୁର ଆକାର ଅତି ଛୋଟ ହୋଇଥିବାରୁ ସମ୍ଭବତଃ ଏହାକୁ କୁଜି ଆଳୁ ବା ଟୁରି ଆଳୁ କୁହାଯାଏ। କନ୍ଧମାଳରେ କେତେକ ଏହାକୁ ମାଡ଼ ଆଳୁ ବି କହିଥାନ୍ତି। ଏ ଆଳୁର ବିଶେଷତ୍ୱ ହେଉଛି ଏହା ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରାଯାଇଥାଏ। ଏହି ଆଳୁରେ ଶର୍କରାର ପରିମାଣ ସନ୍ତୁଳିତ ଥିବାରୁ ଡାଇବେଟିସ୍ ରୋଗୀମାନେ ଏହାକୁ ଅଧିକ ପସନ୍ଦ କରୁଛନ୍ତି। ଜିଲ୍ଲାର କନ୍ଧ ଆଦିବାସୀମାନେ ପ୍ରଥମେ ଏହି ଆଳୁ ଚାଷ ଆରମ୍ଭ କରିଥିଲେ। କନ୍ଧମାଳ ଭଳି ମାଳ ଅଞ୍ଚଳରେ ନିଗିଡ଼ା ଉଚ୍ଚଭୂମିରେ ଏ ଆଳୁ ପାଇଁ ଅନୁକୂଳ ହୋଇଥାଏ। ଏଣୁ କନ୍ଧମାଳ ବ୍ୟତୀତ ଏ ଆଳୁ ଅନ୍ୟ କେଉଁଠି ଦେଖିବାକୁ ମିଳିନଥାଏ। ନମ୍ବର 15, ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶାରେ ଚାରିଟି ଜିଲ୍ଲା ବୁଲିବେ ରାହୁଲ ଗାନ୍ଧୀ। ଭୁବନେଶ୍ୱରରେ ବିଶାଳ ସମାବେଶ ପାଇଁ ଅନୁରୋଧ କଲେ ପିସିସି ସଭାପତି। ଜାନୁଆରୀ 14 ତାରିଖରୁ ଆରମ୍ଭ ହେଉଛି କଂଗ୍ରେସର ନ୍ୟାୟ ଯାତ୍ରା। ଦିଲ୍ଲୀରେ ସବୁ ରାଜ୍ୟର ପିସିସି ସଭାପତିଙ୍କ ସହ ବୈଠକ ପରେ ଏହି ଯାତ୍ରାକୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଭାବେ ନାମକରଣ କରାଯାଇଛି। ଗତବର୍ଷ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାର ସଫଳତାକୁ ଦୃଷ୍ଟିରେ ରଖି ନିର୍ବାଚନ ପୂର୍ବରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବାହାରିବେ ରାହୁଲ ଗାନ୍ଧୀ। ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ। ଦିଲ୍ଲୀରେ ଅନୁଷ୍ଠିତ ବୈଠକରେ ସାମିଲ ହୋଇଥିଲେ ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକ। ଓଡ଼ିଶା କାର୍ଯ୍ୟକ୍ରମ ନେଇ ଶୀର୍ଷ ନେତୃତ୍ୱ ସହ ସେ ଆଲୋଚନା କରିଛନ୍ତି। ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶା ଚାରୋଟି ଜିଲ୍ଲା ସାମିଲ ହେବ ବୋଲି ପ୍ରାଥମିକ ସ୍ତରରେ ନିଷ୍ପତ୍ତି ନିଆଯାଇଛି। ତେବେ ଏଆଇସିସି ଟିମ୍ ଓଡ଼ିଶା ଆସି ଗସ୍ତସୂଚୀ ଚୂଡ଼ାନ୍ତ କରିବେ। ଓଡ଼ିଶାରେ 3 ଦିନ ରାହୁଲଙ୍କ କାର୍ଯ୍ୟକ୍ରମ ରହିବ ଏବଂ 341 କିଲୋମିଟର ଗସ୍ତ କରିବେ ବୋଲି କୁହାଯାଇଥିବା ବେଳେ 4 ଦିନ ପାଇଁ ପ୍ରସ୍ତାବ ଦେଇଛନ୍ତି ଓଡ଼ିଶା ପିସିସି। ସେହିପରି ଭୁବନେଶ୍ୱରରେ ଏକ ବିଶାଳ ସମାବେଶ କରିବା ପାଇଁ ରାହୁଲ ଗାନ୍ଧୀଙ୍କୁ ଅନୁରୋଧ କରାଯାଇଛି।